ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ ଆଜିଠୁ ଆରମ୍ଭ ହେଉଛି, 5 ଦିନ ଧରି ଚାଲିବ। ଏଠାରେ 380 ଗୋଟି ଆମର ଷ୍ଟଲ୍ ମଧ୍ୟ ରଖାଯାଇଛି ଏବଂ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ନବରଙ୍ଗପୁର ଜିଲ୍ଲା ଭିତରର କଳାକାରମାନଙ୍କ ଦ୍ୱାରା, ନବରଙ୍ଗପୁର ଜିଲ୍ଲା ବାହାରର, ଓଡ଼ିଶା ଭିତରର କଳାକାରମାନଙ୍କ ଦ୍ୱାରା ଏବଂ ଜିଲ୍ଲା ଆମର ରାଜ୍ୟ ବାହାରର ମଧ୍ୟ କଳାକାରମାନଙ୍କ ଦ୍ୱାରା ଆମେ ଏଠାରେ କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି ଦ୍ୱିତୀୟ ଦିନରେ ଆମର ରୋହନ ବିଶ୍ୱାଳଙ୍କର ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି। ତା ଛଡ଼ା ଆମର ଏଥରକ ୟୁନିକନେସ୍ ହେଉଛି ଯେ ନବରଙ୍ଗପୁର ଜିଲ୍ଲାର କଳାକାରମାନେ ବାହାର ରାଜ୍ୟର କିଛି ନୃତ୍ୟ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମୋର ବିଶ୍ୱାସ ଏ ବର୍ଷର ମଣ୍ଡେଇ ଆପଣମାନେ ଦେଖିଥିବେ, ଏଥରକ ନୂଆ ସ୍କ୍ରିନ୍ ଆମେ ଲଗେଇଛୁ, ଯାହାଫଳରେ କି ଦୂରରୁ ଠିଆ ହେଇକି ମଧ୍ୟ ଲୋକମାନେ ଭଲ ଭାବେ ଦେଖିପାରିବେ ଏବଂ ନବରଙ୍ଗପୁରର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ଏବଂ ଐତିହ୍ୟର ଯେଉଁ ବିରାଟ ଗାଥା ରହିଛି ଆମ ପାଖରେ, ନବରଙ୍ଗପୁରର ଏ ମଣ୍ଡେଇ ମଞ୍ଚରେ ତାହାର ଲୋକମାନେ ଆନନ୍ଦ ନେଇପାରିବେ ଏବଂ ଆଦିବାସୀ ସଂସ୍କୃତିର ଆଦର କରିପାରିବେ।
ପୋଲିସ ଆରେଞ୍ଜମେଣ୍ଟ କେମିତି କରାହେଇଛି?
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ ସମ୍ପନ୍ନ ଯେଉଁ ଲୋକପର୍ବ ମଣ୍ଡେଇକୁ ଦୃଷ୍ଟିରେ ରଖିକିରି ଆମର ଏସ୍ପି ନବରଙ୍ଗପୁରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି କରାହେଇଛି। କହିବାର ତାତ୍ପର୍ଯ୍ୟ ଯେ ବିଭିନ୍ନ ପାର୍କିଂ ଲଟ୍କୁ ଆମେ ଚିହ୍ନଟ କରିଛୁ, ସେଠାରେ ଡେଡିକେଟେଡ୍ ଅଫିସର ଦିଆହେଇଛି। ସବୁ ଜୋନ୍କୁ ଗୋଟେ ସେକ୍ଟରରେ ଆମେ ବିଭକ୍ତ ହେଇଛି। ମଣ୍ଡେଇ ଗ୍ରାଉଣ୍ଡ, ଟ୍ରାଫିକ୍, ପାର୍କିଂ ବିଭିନ୍ନ ଜାଗାରେ ସିନିୟର ଅଫିସର୍ସମାନଙ୍କୁ ଦିଆଯାଇଛି। Starting from additional SP, SP ସାର୍ଙ୍କଠୁ ଆରମ୍ଭ କରିକିରି ହୋମଗାର୍ଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ସବୁ ଛକରେ ଦିଆହେଇଛି। ଏଥିପାଇଁ ବାହାରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ମଗା ହେଇଛି, ଅଫିସର୍ସ ମାନେ ମଗା ହେଇଛି। ତଦ୍ ବ୍ୟତୀତ ଆମ ନବରଙ୍ଗପୁର ଜିଲ୍ଲାର ସବୁ ଥାନାରୁ ବି ଆମେ ଫୋର୍ସ ମଗେଇଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଟାଇମ୍ରେ ଯେମିତି ଟ୍ରାଫିକ୍ ନିୟନ୍ତ୍ରଣକୁ ବହୁତ ଭଲ ଭାବରେ କରାଯାଇପାରିବ, ସେଥିପାଇଁ ତା'ର ଡାଇଭର୍ସନ୍ ଏବଂ ରୁଟ୍ ଚାର୍ଟ ମଧ୍ୟ ଆପଣମାନଙ୍କୁ ଆଗରୁ ଜାଣିଥିବେ, ସର୍କୁଲେଟ୍ କରାହେଇଛି। ତେଣୁ ଟୁ ଅଲ୍ ଏକ୍ସଟେଣ୍ଟ କରାଇବ। ଆମର ସିଭିଲ୍ ପୋଲିସ ବି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ପ୍ଲେନ୍ କ୍ଲଥରେ ବୁଲୁଛନ୍ତି। ସ୍ନାଚିଂ ଏବଂ ଅନ୍ୟାନ୍ୟ ଜିନିଷକୁ ରୋକିବା ପାଇଁ ମଧ୍ୟ ପ୍ଲେନ୍ କ୍ଲଥରେ ଆମେ ପୋଲିସ ମୁତୟନ ହେଇଛି। ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କେମିତି କରାଯାଇପାରିବ ସିକ୍ୟୁରିଟିକୁ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ଅତି ଆଡ଼ମ୍ବରପୂର୍ଣ୍ଣ ମଣ୍ଡେଇ ଆଜି ଶୁଭାରମ୍ଭ ହୋଇଛି। ସମ୍ମାନୀୟ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସାରକା ଆଜି ଆସି ଯୋଗ ଦେଇଛନ୍ତି ଏବଂ ଆଜିଠାରୁ 3 ଦିନ କାଳ ଏ କାର୍ଯ୍ୟକ୍ରମ ଚାଲିବ। ମଣ୍ଡେଇ ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ସାରା ଦେଶରେ ଏବଂ ଏଠି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଯେଉଁଟା ଗୋଟେ ଲୁକାୟିତ ଅବସ୍ଥାରେ ରହୁଥିଲା ବିଗତ ଦିନରେ, ଦୀର୍ଘ 22 ବର୍ଷ ହେଲା ପ୍ରୟାସ ଫଳରେ ଇଏ ବହୁତ ଉଜ୍ଜୀବିତ ହେଇଛି ଏବଂ ସାରା ଓଡ଼ିଶାରେ ଏବଂ ଦେଶରେ ଆମେ ସୁନାମ ଅର୍ଜନ କରିଛୁ। ତେଣୁକରି ମଣ୍ଡେଇ କିପରି ଭାବରେ ଠିକ୍ ଭାବରେ ଆଗକୁ ବଢ଼ି ଚାଲିବ, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଅଛୁ ଏବଂ ସମସ୍ତେ ସହଯୋଗ କରୁଛୁ।